ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୂଜା ରଜନୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂଜା। ଆଉ ଘର କାମ ସାରିଲି କରିତେ ବିଛଣା ବଦଳି ସାରିଲିଣି, ଲୁଗାପଟା ସବୁ ଧୁଆଧୁଇ କରିସାରିଲିଣି। ଏବେ ସେ ଭାଇନା ଖାଉଛନ୍ତି। କ'ଣ କ'ଣ ଖାଉଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ପଖାଳ ଭାତ, ଶୁଖୁଆ ଆଉ ଆଳୁ, ଲଙ୍କା, ରସୁଣ ପକେଇ ଚକଟୁଛନ୍ତି, ଆଚାର, ପିଆଜ, ଲୁଣ ଲଗେଇ ଖାଉଛନ୍ତି ଭାଇନା ବସିକି। ମୋ ପାଇଁ ଏଇଠି ରଖିଛନ୍ତି, ମୁଁ ଚକୁଡ଼ି ଖାଇମି। ସବୁ ଏତିକି ସେପଟ ମେଞ୍ଚେ କଚା ଶୁଖାଇ ସବୁ ପତ୍ର କିବା ପଡ଼ୁଛି ଦେଖିପାରୁଥିବେ। ଖସି ଥୋଇଦେମି, ଭାତ ଆଣି ବସେଇ ଆସିବ। କିନ୍ତୁ ଧୂଳି ପ୍ରବଳ ଉଡ଼ୁଛି। ଏଇ ଗଛଟା ପୁରା ପତ୍ର ଝାଳ ଦଉଛି ନା, ସେଥିପାଇଁ। ଏଠି କଇଁଆ ପତ୍ର ହେଇ ମୁଁ ଖସି ଟିକେ ପୁଣି ପତ୍ର ପଇଲା। ଏଠି ଟିକେ ଖୋଳେଇ ରାସ୍ତାଟା ପୁରା ବେକାର ଦେଖାଯାଉଛି ନା। ଏଠି ଗୋଟେ ଠୁଳ ହେଲା। ପତ୍ର ଦେଖ, କେତେ ପତ୍ର ସବୁ ପଡ଼ୁଛି ସବୁ। ମୁଁ ଖଟ ଦେଖୁଛି କେତେ କ'ଣ ପତ୍ର ପଡ଼ୁଛି, କେତେ ଲେଖା ପତ୍ର ଠୁଳା ହେଇ ଦେଖିପାରୁଥିବେ। ଏଇଗୁଡ଼ା ଆରମ୍ଭ ହେଲା, ପତ୍ର ସବୁ ଠୁଳା ହେଇଛି। ଠୁଳା ହେଇଛି, ଡାଳ ହେଇ ପଡ଼ୁଛି, କଟାକଟି କରିବି। କୋଉଠି କୋଉଠି? ଓହୋ, ହଳଦୀ ବସନ୍ତ ଆପଣ ଦେଖାଯାଉଛି ନା? ଉଡ଼ିଗଲା ହଳଦୀ ବସନ୍ତ ଥିଲା। ସେପଟେ ଆମର ପାର୍କ ବନା ହବ ବୋଲି ଗଛ ପତ୍ର କଟା ଆବାଜ ଆପଣଙ୍କୁ ଶୁଭୁଥିବ, ଆବାଜ କିଭଳିଆ ହେଉଛି ଦେଖିପାରୁଥିବେ। ଗଛ କଟା ହେଉଛି ମେସିନ୍ର। ସେଠି ଠିଆ ହେଇକି 2 ଜଣ ଲୋକ। ଗଛ କଟା ହବ ସବୁ। ଯା ଭାତ ବସେଇଛି, ଭାତ କ'ଣ ଦେଖିବୁ। ଏପଟେ ପତ୍ର ସବୁ ଫୁଳେଇକି ନିଆଁ ଲଗେଇବି ସବୁ। ଆପଣ ପଛରେ କାମ ସବୁ ସାରେ, ଆପଣଙ୍କ ସାଙ୍ଗେ କଥା ହେଉଛି। ଖଟି ଅଳିଆ ସବୁ ନିଆଁ ଲଗେଇ ଦେଇଛି। ଅଳିଆ ସବୁ ଲଗେଇଦେଲେ ଆଉ ଅଳିଆ ରହିବନି କିଛି। ଏପଟେ ମୁଁ ଲଗେଇଛି, ସେପଟେ ଅପା ଲଗେଇଛନ୍ତି ତାଙ୍କର। ବାପା ନିଆଁ ତାର ହଉ ତ ମୁଁ ଚାଲିଲି। ହେଲୋ ଖୁଡ଼ି, ତୋ ଶାଢ଼ୀ ହେଇ ଟାଣିଲାଣି। ହେ ହେଇ କ'ଣ ସୂତା କାଢ଼ିଲାଣି ତୋ ପୁଅ। ହେ ଯୋଉ ଶାଢ଼ୀ ପକେଇନା ନା ଠାକୁର ଉପରେ, ହେ ସୂତା କାଢୁଛି। ଏପଟେ ଆମର ଖୁଡ଼ି ବସିକି କ'ଣ କରୁଛନ୍ତି। ଏପଟେ ଟୁକା ବସି ସାଇକେଲ କାଢ଼ିଲାଣି। ମାମା, ମାରିଦେଲା ମୋତେ, ମାରିଦେଲା ଲୋ ଖୁଡ଼ି, ମାରିଦେଲା ଲୋ। ସାଇକେଲ ମାରୁଛି ଉପରେ, ମୁଣ୍ଡ ଉପରେ ନେଇକି କାଢୁଛି ଖୁଡ଼ି ଲୋ। ମୋ ଝିଅ ବେଳେ ମୁଁ ଖାଇଦିନି, ଉଲ ଖାଇଦିନି, ଉଲ ଖାଇଦିନି। ମୋ ଯୋଉ ମୋ ନଣନ୍ଦ ନା ଥିଲେ ନା, ହେଲା ନଣନ୍ଦ ଆମ ଇଏ ଯୋଉ ଆମେ ସବୁ ମିଶିକି ହେଲା ଖୋଳି ପକେଇନୁ ଉଲକୁ, ଉଲକୁ ଖୋଳି ପକେଇନୁ, ଉଲକୁ ଖୋଳି ପକେଇକି ସେ କଞ୍ଚା ଉଲକୁ ଆଣି ତାକୁ କଣନି ଯୋଉ ଗ୍ଲାସରେ କୁଟି ପକେଇନୁ, କୁଟି ତାକୁ ସିଝେଇ ପକେଇନୁ ଲୁଣ ପକେଇକି, ସିଝେଇ ପକେଇ ତାକୁ ଖଟା ପକେଇ ଚକଟା ହେଲା ଲୋ। ତ ଖୁଡ଼ି ତଥାପି ଖାଇ ହେଲାନି, ଏତେ କୁଣ୍ଡିଆ ଜାଣିଛୁ। ଆମ ରାକ୍ଷୀ ଯୋଉ ରଡ଼ି ପକେଇକି କାନ୍ଦିଲା, ତା ମା ତାକୁ ଆଇଲା କୁଟି ପକେଇଲା ଦିଟା ଧରିକି କୁଟି ପକେଇକି। ଆମ ରାଜୁ ହେରା ନଥିଲେ, ରାଜୁ ଆଉ ଧନ ନା ସିଏ ନଥିଲେ 2 ଜଣ ଯାକ।
ସେ ଯାହା ବଞ୍ଚିଗଲା, ଆଉ ସବୁ ଆମେ ଖାଇଛୁ ଉଲ। ମୁଁ ଖାଇନି। ଖଜୁନ ସ୍ତ୍ରୀ ଫୋନ୍ କରୁଛି, ବୁଝିଲ? ମୋ ଭାଇ ସେପଟେ ଟେକା କାଟୁଛନ୍ତି, ଇଏ ଟେକା କାଟୁଛନ୍ତି, ଇଏ ଲୁଚି ଯାଉଛି।
ଚମ୍ପା କୁଆଡ଼େ ଗଲା? କାଲି ଆସିଥିଲା, କହିଲା ସେ କାମ କରତେ ଆସିଥିଲା ନା, ସେ କାମ କଲେ।
ବଣ୍ଟି ଭାଇ, ମଣ୍ଟି।
ମଲା ବେଳକୁ ଆସିଲେ ପରିବା
ମଣ୍ଟି ଲୁଚିଛି। ଖୁଡ଼ିଲୋ, ଦେଖିବ କଣ ହେଇତ ପୁଅ ଅନ୍ଧାର ଭିତରେ କଣ ହଉଛି ଦେଖିବ। ଦେଖିବ, ଛୁଆଟା ଲୁଚିଥିଲା ଘର ଭିତରେ କବାଟ ଦେଇକି, ମତେ ତ ଡରେଇବେ ବୋଲି। ମତେ ତ ଡରେଇ ପାରିଲାନି, ସେ ଆହୁରି କମଳ ଉଡ଼ିକି ଆସିଲା ଡରେଇବେ ବୋଲି। ଦେଖନ୍ତୁ କଣ ହଉଛି, ଛୁଆଟା କଣ ହଉଛି। ଏଇଟା ବହୁତ ବଦମାସ ହେଲା, ପ୍ରବଳ ବଦମାସ ଛୁଆଟା। ଦେଖନ୍ତୁନି ଆପଣ, ମୁହଁଟା ଦେଖନ୍ତୁନି ଆଜ୍ଞା। ଦେଖନ୍ତୁ, ସେ ଶୋଇ ରହିବ। ମତେ ବହୁତ ଦିନ ପରେ ଗୋଟେ ଜିନିଷ ଖାଉଛି, କଇଁଆ ମଞ୍ଜି। ଆଉ ଯେତେ ଖୁସି ଲାଗୁଛି ଖାନା। ମଣ୍ଟି ଭୂତ ହେଲା।
ଭାଇ, ରଙ୍ଗ ଡବା ସବୁ ଏଇଠି ରଖିଛ ନା?
ହଁ।
ରଙ୍ଗ ଅଛି ଚାରିର।
ଜାଣିଛି।
ମତେ ଡବା ଦଉନ, ମୁଁ ଖାଲି ଡବା ଦେବି।
ନା, ମୁଁ ତାକୁ ଆଣି ରୋଷେଇ ଆଣି ଆସିଲି ନା ହେଲା।
ରଙ୍ଗ ଦେମି ତାକୁ।
ଦେଖିବ, ଏତେ ବଦମାସ ସେଟା ହେଇଗଲାଣି। ଦେଖନ୍ତୁ, ଘରେ ବସିକି ଚୁପ୍ ଚୁପ୍ ବସିକି କୋଳି ଆଚାର ଖାଇକି ଶେଷ କରିବା ଲାଗିଛି, ମୁଁ ଜାଣିପାରିଲିନି। ଏଇ ଭଦ୍ର ବ୍ୟକ୍ତି ଜଣକ ମୋ ମୋବାଇଲ ଭାଙ୍ଗିଛି ସବୁ। ଏଇ ଛୁଆଟା କ'ଣ ହଉଛି ଦେଖିପାରୁଥିବେ।